Hello everyone, welcome to my channel Swapna Tutorial. ଆମେ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଥିଲେ, ତା'ର ସମ୍ବୃତ୍ତି ନିୟମ ପଢ଼ିଥିଲେ। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ସବୁଠି ସମ୍ବୃତ୍ତି ନିୟମ କେଉଁଠି ପାଳନ କରେ, କେଉଁଠି ପାଳନ କରେନି ପଢ଼ିଥିଲେ। ଆଜି କ୍ରମ ବିନିମୟ ନିୟମ ବା କମ୍ୟୁଟେଟିଭ୍ ଲ ବିଷୟରେ ପଢ଼ିବା। ଦେଖ, ଯୋଗ କ୍ରିୟା କ୍ଷେତ୍ରରେ ଆଗେ ଦେଖିବା। ଗଣନ ସଂଖ୍ୟାର କ୍ରମ ବିନିମୟ ନିୟମଟା କ'ଣ ନା, ଦୁଇଟି ସଂଖ୍ୟାକୁ କ୍ରମ ବଦଳାଇ ଯୋଗ କଲେ ତାଙ୍କ ଯୋଗଫଳଟା ସମାନ ହେଉଥିବା ଦରକାର। ସଂଖ୍ୟା କ'ଣ ହେଇଥିବ? ଗଣନ ସଂଖ୍ୟା କ୍ଷେତ୍ରରେ ଗଣନ ସଂଖ୍ୟା ନେବା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟା ନେବା। ତାହେଲେ ଗଣନ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ଯଦି ଦେଖିବା, ତାହେଲେ ଏ ଯଦି ଏନ୍ ସେଟ୍କୁ ବିଲଙ୍ଗସ୍ କରୁଥିବ, ବି ଯଦି ବି ଏନ୍ ସେଟ୍କୁ ବିଲଙ୍ଗସ୍ କରୁଥିବ, ବା ଏ ଆଉ ବି ଯଦି ଦୁଇଟା ଗଣନ ସଂଖ୍ୟା ହେଇଥିବେ, ତାହେଲେ ଏ ପ୍ଲସ୍ ବିଟା ଯେତିକି ହେବ, ବି ପ୍ଲସ୍ ଏଟା ବି ସେତିକି ହେବ, ବା ତାକୁ କ୍ରମ ବଦଳାଇକି ଯୋଗ କଲେ ଯୋଗଫଳ ସମାନ ହେବ। ଏକ୍ଜାମ୍ପଲ୍ ନେଇକି ଦେଖିବା। ମନେ କରାଯାଉ ଏ is equal to 4, B is equal to 3। A plus B କେତେ ହେଇଯିବ? 4 ମିଶାଣ 3 7। ବି ପ୍ଲସ୍ ଏଟା କେତେ ହେବ? ବି କେତେ? 3। 3 ମିଶାଣ 4 7। କ୍ରମ ବଦଳେଇକି ଯୋଗ କଲାବେଳକୁ ବି ଦୁଇଟା ଯୋଗଫଳ ସମାନ ହେଉଛି। ତାହେଲେ ଇଏ କ୍ରମ ବିନିମୟ ନିୟମ ପାଳନ କରୁଛି। ସେମିତି ଯଦି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରୁ ନେବା, ଏଇଟା ମନେକର ଯେଉଁ 5, ବିଟା 0। 0ରେ 5 ମିଶିଲେ ବି 5 ହେବ, 5ରେ 0 ମିଶିଲେ ବି 5 ହେବ। ତାହେଲେ ଇଏ ବି ପାଳନ କରୁଛି। ଗଣନ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଗକ୍ରିୟା ଉପରେ କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ଦେଖ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସେମିତି ଯଦି ଦୁଇଟା ଯାକ ଗୋଟେ ଗୋଟେ ଏ ବି ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଇଥିବେ, ତାହେଲେ A plus B is equal to B plus A ହେଉଛି କି ନାହିଁ ଦେଖିବା। ମନେ କରାଯାଉ A is equal to -5, B is equal to 7। -5ରେ 7 ମିଶିଲେ କ'ଣ ହେବ? ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ବଡ଼ରୁ ସାନ ଫେଡ଼ିବା। 7ରୁ 5 ଫେଡ଼ିଲେ 2। ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି ମାନେ ପ୍ଲସ୍ ଚିହ୍ନ ରହିବ, ତାହେଲେ ପ୍ଲସ୍ 2। 7 ମିଶାଣ -5, ସେଇଆ ଗୋଟେ ବଡ଼ ଗୋଟେ ସାନ, ପ୍ଲସ୍ ଗୋଟେ ମାଇନସ୍, ବଡ଼ରୁ ସାନ ଫେଡ଼ିଦେଲେ ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ରହିବ। ଦେଖ, 2 ଦୁଇଟା ଜାଗାରେ ପ୍ଲସ୍ 2 ହେଉଛି କ୍ରମ ବଦଳେଇକି ମିଶିଲା ବେଳକୁ। ତାହେଲେ ପୂର୍ଣ୍ଣ ସଂଖ୍ୟା ବି କ୍ରମ ବିନିମୟ ନିୟମ ପାଳନ କରୁଛି। କେଉଁ ପ୍ରକ୍ରିୟା ପାଇଁ? ଯୋଗ ପ୍ରକ୍ରିୟା ପାଇଁ। ତାପରେ ପରିମେୟ ସଂଖ୍ୟା କଥା ଦେଖିବା। ମନେ କରାଯାଉ ଏ ବି ଦୁଇଟା ପରିମେୟ ସଂଖ୍ୟା। ମନେ କରାଯାଉ ଏଇଟା ହେଲା 7/5, ବିଟା ହେଲା -2/5। ଏ ପ୍ଲସ୍ ବି କେତେ ହେଇଯିବ? 7/5 ମିଶାଣ -2/5। ହର ସମାନ ଥିଲେ ଲବ ଦୁଇଟା ମିଶିଯାଏ, ମିଶାଣ ଚିହ୍ନ ଅଛି ମିଶିଯିବ, ଫେଡ଼ାଣ ଚିହ୍ନ ଥିଲେ ଫେଡ଼ା ହେଇଯାଏ। ତାହେଲେ 7 ମିଶାଣ -2, 7ରୁ 2 ଫେଡ଼ିବା ବା 7ରୁ 2 ଫେଡ଼ିଲେ 5, ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ 5/5, 5/5 କେତେ? 1। ସେମିତି -2/5 ପ୍ଲସ୍ 7/5, ଲସାଗୁ 5, -2 ମିଶାଣ 7, 7ରୁ 2 ଗଲେ 5, 5/5ଟା ବି 1। ଏଠି ବି ଯୋଗଫଳ ସମାନ ହେଉଛି। ତାହେଲେ ଯୋଗ ପ୍ରକ୍ରିୟା ପାଇଁ ସବୁ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରୁଛନ୍ତି। ତାପରେ ବିୟୋଗ ପ୍ରକ୍ରିୟା ପାଇଁ ଦେଖିବା। କୁହ, ତୁମେ ନିଜେ ଭାବ, ଦୁଇଟା ଗଣନ ସଂଖ୍ୟା ମନେକର ଯେଉଁ 7 ଆଉ 4 ଦୁଇଟା ଗଣନ ସଂଖ୍ୟା। 7ରୁ 4 ଫେଡ଼ିଲେ 3, କିନ୍ତୁ 4ରୁ 7 ଫେଡ଼ିଲେ କେତେ ହେବ? -3। 3 ଆଉ -3 ସମାନ କି? ସମାନ ନୁହଁ। ତାହେଲେ ଏଠି କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ପୂର୍ଣ୍ଣ ସଂଖ୍ୟାକୁ ନେଇକି ଦେଖିବା। ମନେକର ଯେଉଁ -5 ଗୋଟେ, 3 ଗୋଟେ। -5 -3 କେତେ ହେଇଯିବ? -8। କିନ୍ତୁ ଯଦି କ୍ରମ ବଦଳାଇ ଦେବା, -3 ଫେଡ଼ାଣ -5, ବା ସରି, ଏଟା 3 ନେଇଥିଲେ ନା, 3 ଫେଡ଼ାଣ -5, ଯେଉଁଟାକି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 3 ମିଶାଣ 5 କେତେ ହେଇଯିବ? 8। -8 ଆଉ 8 ବି ସମାନ ନୁହଁ। ତାହେଲେ ଇଏ ବି ଏଠି କ୍ରମ ବିନିମୟ ନିୟମ ପାଳନ କରୁ ନାହିଁ। ତାପରେ ଦେଖ, ପରିମେୟ ସଂଖ୍ୟା ନେଇକି ଦେଖିବା। 2/3 ଫେଡ଼ାଣ 1/2। 3 2ର ଲସାଗୁ କେତେ ହେଇଯିବ? 6। 6ରେ 3 ହରିଲେ 2, 2 ଦୁନେ 4, ଫେଡ଼ାଣ 6ରେ 2 ହରିଲେ 3, 3 କେ 3, 4ରୁ 3 ଗଲା 1, 1/6। 1/2ରୁ ମାଇନସ୍ ଫେଡ଼ାଣ 2/3, ସେଇ ଲସାଗୁ 6, 6ରୁ 2 ହରିଲେ 3, 3 କେ 3, ଫେଡ଼ାଣ 6ରେ 3 ହରିଲେ 2, 2 ଦୁନେ 4, 3ରୁ 4 ଗଲେ -1/6। ସବୁଠି ଦେଖ ବିପରୀତ ସଂଖ୍ୟାଟା ମିଳୁଛି, କିନ୍ତୁ 1/6ଟା -1/6 ସହିତ ସମାନ ନୁହଁ। ଏଠି ବି 3 -3 ମିଳିଥିଲା, ଏଠି -8 8 ମିଳିଥିଲା, ଏଠି 1/6 -1/6, କିନ୍ତୁ ସେମାନେ ସମାନ ନୁହନ୍ତି ପରସ୍ପର ସହିତ। ତେଣୁ ସେ ବିୟୋଗ ପ୍ରକ୍ରିୟା ପାଇଁ ଯେକୌଣସି ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରନ୍ତି ନାହିଁ। ହେଲା, ତାପରେ ଦେଖିବା ଗୁଣନ ପ୍ରକ୍ରିୟା ପାଇଁ। ମନେକର ଯେଉଁ 2 ଆଉ 3 ଦୁଇଟା ଗଣନ ସଂଖ୍ୟା, 2ରେ 3 ଗୁଣିଲେ ବି 6 ହେବ, 3ରେ 2 ଗୁଣିଲେ ବି 6 ହେବ, ଇଏ ପାଳନ କରୁଛି। ସେମିତି -2 4, -2ରେ 4 ଗୁଣିଲେ -8, 4ରେ -2 ଗୁଣିଲେ ବି -8, ନୁହଁ କି? ସେମିତି ମନେକର ଯାଉ ପରିମେୟ ସଂଖ୍ୟା ଦୁଇଟା 2/5 ଆଉ -1/4। 2/5ରେ -1/4 ଗୁଣିଲେ କେତେ ହେବ? 2 ଗୁଣନ -1ଟା -2, 5 ଗୁଣନ 4ଟା 20। ଲବରେ ଲବ ଗୁଣାଯାଏ, ହରରେ ହର ଗୁଣାଯାଏ।
-2 ବାଇ 20ଟା କାଟିଦେଲେ କେତେ ଯିବ? 2 କେ 2, 2 ଦଶା 20, ଯେଉଁଟାକି -1 ବାଇ 10। ସେମିତି ବି ଇଣ୍ଟୁ ଏ କଲେ -1 by 4 into 2 by 5। ଏଠି ଡାଇରେକ୍ଟ କାଟିପାରିବା। 2ରେ କାଟିଦେଲେ 4ଟାକୁ 2 ହେବ, -1 ବିଭକ୍ତ 5 ଦୁନେ 10। ତାହେଲେ ସବୁଠି କ'ଣ ହେଉଛି? ଗୁଣଫଳ ସମାନ ହେଉଛି। କ୍ରମ ବଦଳି ଯୋଗ କଲେ ମଧ୍ୟ ଗୁଣଫଳ ସମାନ, ଗଣନ ସଂଖ୍ୟା ପାଇଁ ବି, ପୂର୍ଣ୍ଣ ସଂଖ୍ୟା ପାଇଁ ବି, ପରିମେୟ ସଂଖ୍ୟା ପାଇଁ ମଧ୍ୟ। ତେଣୁକରି ସମସ୍ତ ସଂଖ୍ୟା ଗୁଣନ ପ୍ରକ୍ରିୟା ପାଇଁ କ୍ରମ ବିନିମୟ ନିୟମ ପାଳନ କରୁଛନ୍ତି। ତାପରେ ହରଣ ପ୍ରକ୍ରିୟା ଦେଖିବା। ଦେଖ, ମନେକର ଯାଉ ଏଟା ହେଲା 2, ବିଟା 5। ଏ ହରଣ ବି, 2 ହରଣ 5ଟା କେତେ ହେଇଯିବ? 2 ବାଇ 5। ବି ହରଣ ଏ କଲେ ଏଟା 5 ବାଇ 2 ହେଇଯିବ। 2 ବାଇ 5ଟା 5 ବାଇ 2 ସହିତ ସମାନ କି? ସମାନ ନୁହଁ। ତାହେଲେ ଏ କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ପୂର୍ଣ୍ଣ ସଂଖ୍ୟା କଥା ଦେଖ, -2 ଗୋଟେ, 4 ଗୋଟେ। -2 ବାଇ 4ଟା କେତେ ହେଇଯିବ? -1 ବାଇ 2। ଆଉ 4 ବାଇ -2ଟା -2, ଦୁଇଟା ସମାନ ନୁହଁ। ତାହେଲେ ଇଏ ବି କ୍ରମ ବିନିମୟ ନିୟମ ପାଳନ କରୁନାହାନ୍ତି। ଏସବୁ ତାଙ୍କର ଗୁଣାତ୍ମକ ବିଲୋମୀ ହେଉଛନ୍ତି। -1 ବାଇ 2 ହେଲା -2, ଏଠି 2 ବାଇ 5ଟା 5 ବାଇ 2 ହେଇଯାଉଛି, କିନ୍ତୁ ସମାନ ହେଉ ନାହିଁ। ପରିମେୟ ସଂଖ୍ୟା ସେମିତି, ମନେକର 2 ବାଇ 5 ମାଇନସ୍ 1 ବାଇ 3, ହରଣ କଲେ କେତେ ହେଇଯିବ? 2 ବାଇ 5 ହରଣ ମାଇନସ୍ 1 ବାଇ 3। 2 ବାଇ 5 ଗୁଣନ, ହରଣଟା ଗୁଣନ ହେଇକି ଦ୍ୱିତୀୟ ଭଗ୍ନାଂଶଟା ଓଲଟିଯାଏ, ମାଇନସ୍ 1 ବାଇ 3ଟା 3 ବାଇ ମାଇନସ୍ 1 ହେଇଯିବ। ତାହେଲେ 2 ତିରି 6 ବିଭକ୍ତ 5 ଗୁଣନ ମାଇନସ୍ 1 ହେଲା ମାଇନସ୍ 5। ବି ହରଣ ଏ କଲେ ମାଇନସ୍ 1 ବାଇ 3 ହରଣ 2 ବାଇ 5, ଯେଉଁଟାକି ମାଇନସ୍ 1 ବାଇ 3 ଗୁଣନ 5 ବାଇ 2, ଯେଉଁଟାକି ମାଇନସ୍ 5 ବାଇ 6। ତାହେଲେ ଏଠି ବି ପାଳନ କରୁନାହିଁ। ଏଠି ମାଇନସ୍ 5 ବାଇ 6, ଏଠି 6 ବାଇ ମାଇନସ୍ 5। ତାହେଲେ ହରଣ ପ୍ରକ୍ରିୟା ପାଇଁ କୌଣସି ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରୁନାହାନ୍ତି। ଯୋଗ ପାଇଁ ଆଉ ଗୁଣନ ପାଇଁ କରୁଛନ୍ତି, ବିୟୋଗ ପାଇଁ ଆଉ ହରଣ ପାଇଁ କରୁନାହାନ୍ତି। ବୁଝିଗଲ? Thank you.